ସହରରେ ନୂଆ ସଂଗଠନ ଲାଇଟ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନର ଉଦ୍ଘାଟନ ଉତ୍ସବ ଭେନିଆ ପାରାଡାଇସ୍ ସମ୍ମିଳନୀ କକ୍ଷରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହି ସଂଗଠନ କିଛି ଜଣଙ୍କ ମଧ୍ୟରେ ସୀମିତ ଥିବାବେଳେ ଆଜି ନୂଆ କରି ବିଧିବଦ୍ଧ ଭାବେ ସମସ୍ତଙ୍କୁ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନୂତନ ଭାବେ ଗଢ଼ି ଉଠିବା ଏହି ଜିଲ୍ଲାସ୍ତରୀୟ ସଂଗଠନ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସ୍ୱଚ୍ଛ ତଥା ଶୃଙ୍ଖଳିତ ବ୍ୟବସାୟ ସାଙ୍ଗକୁ ସମାଜ ସେବା ପ୍ରତି ଆଗ୍ରହ ସୃଷ୍ଟିରେ ହିଁ ଗୋଟିଏ ସଂଗଠନକୁ ସାର୍ଥକତା ମିଳିଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ସଂଗଠନର ଚେୟାରମ୍ୟାନ ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଆଞ୍ଚଳିକ ପରିବେଶ ପ୍ରଦୂଷଣ ବୋର୍ଡର ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ସାଇଣ୍ଟିଷ୍ଟ ରାମଚନ୍ଦ୍ର ମାରାଣ୍ଡି, ସଂଗଠନର ଉପଦେଷ୍ଟା ରଞ୍ଜନ ବାଗ, ପୃଷ୍ଠପୋଷକ ଗିରୀଶ ଦତ୍ତ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଲାଇଟ୍ ଓ ସାଉଣ୍ଡ ବ୍ୟବସାୟ କରୁଥିବା ମାଲିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା, ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନରେ ସଦସ୍ୟତା ଗ୍ରହଣ କରିଥିବା କୌଣସି ବ୍ୟକ୍ତିକୁ ଛୋଟ ବା ବଡ଼ ନ ଭାବି ଆବଶ୍ୟକ ସମୟରେ ପରସ୍ପର ସହଯୋଗର ହାତ ବଢ଼ାଇବା ଉଚିତ ବୋଲି ବକ୍ତାମାନେ କହିଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ ସହ ପୋଲିସ ପ୍ରଶାସନ ସହଯୋଗରେ କାର୍ଯ୍ୟ କରିବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ପଶ୍ଚିମବଙ୍ଗରୁ ଜିଲ୍ଲାରୁ ଆସିଥିବା ଲାଇଟ୍ ଓ ସାଉଣ୍ଡ ବ୍ୟବସାୟୀ ଜିଲ୍ଲା ସଂଗଠନ ସହ ସମନ୍ୱୟ ରକ୍ଷା କରିବା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଆବଶ୍ୟକ ସ୍ଥଳେ ବାଲେଶ୍ୱର ମାଲିକମାନେ କିପରି ପଶ୍ଚିମବଙ୍ଗ ବ୍ୟବସାୟୀ ସହଯୋଗ ନେଇ ପାରିବେ, ସେ ନେଇ ସେଠାରେ ସଂଗଠନ ସହ ଆଲୋଚନା କରିବା ଉଚିତ ବୋଲି ସେମାନେ ମତ ଦେଇଥିଲେ। ତେବେ ସୁଦୃଢ଼ ସଂଗଠନ ହିଁ ଯେ କୌଣସି ପ୍ରତିକୂଳ ଅବସ୍ଥାକୁ ସାମ୍ନା କରିପାରିବେ ବୋଲି ମଞ୍ଚାସୀନ କର୍ମକର୍ତ୍ତା ଓ ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ପ୍ରଥମ ମାଇକ୍ ଲାଇଟ୍ ଓ ସାଉଣ୍ଡ ମାଲିକ ସୁରେଶ ପ୍ରଧାନଙ୍କୁ ସମ୍ଵର୍ଦ୍ଧିତ କରାଯାଇଥିଲା। ସଂଗଠନର ସଭାପତି ସମାଜସେବୀ ଅଜୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ମନ୍ମଥ ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଆଇନ ପରାମର୍ଶଦାତା ସୁଶାନ୍ତ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସମସ୍ୟା ସମ୍ପର୍କରେ ଏବଂ ସେ ଅଯାଚିତ ଭାବରେ ସେ ସବୁବେଳେ ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି, ତାଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି। ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଲେ ଏବଂ ଯେତେବେଳେ ଗୋଟେ ରେଷ୍ଟ୍ରିକ୍ସନ ଥିଲା ଯେ ଡିଜେ ବଜାଇବା ପାଇଁ ଗୋଟେ ସାଉଣ୍ଡ ଲିମିଟର ଆବଶ୍ୟକତା ଅଛି ଯେ ଏତେ ଜୋରରେ ବଜେଇ ପାରିବ ନାହିଁ, ସେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଉଣ୍ଡ ଲିମିଟରର ବ୍ୟବସ୍ଥା କଲେ, ସେତେବେଳେ ପଲ୍ୟୁସନ ବୋର୍ଡ ବା କୋଉ ସଂସ୍ଥା ତରଫରୁ ଗୋଟେ ଆଇନ କରାଗଲା ଯେ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ପାଖରୁ ତମକୁ ଲିମିଟର କିଣିବାକୁ ପଡ଼ିବ।